ଏ ୱାୟାର କେମିତି ଆସିଲା ଏଠିକି?
ମୁଁ ମେନ୍ ସୁଇଚ୍ ଅଫ୍ କରିକି ଆସୁଛି।
ଠିକ ଅଛି ମା।
ଦେଖିଲୁ ତୁ ତ ନରେଶ, ମୁଁ ଏଇଥିପାଇଁ କହୁଥିଲି ଯେ ମତେ ପଣ୍ଡିତଙ୍କ ସହ କଥା ହେବାକୁ ଦେ।
ଏଇଟା ସଂଯୋଗ ବି ହେଇପାରେ ଜେଜେମା, ପ୍ଲିଜ ରିଲାକ୍ସ। ଚାଲ ବାବା। ରିଏଲି, ଏ ଟାୟାର ଏବେ କେମିତି ପଙ୍କଚର ହେଇଗଲା? ଏବେ ଆମେ ମିଟିଂକୁ କେମିତି ଯିବା ବାପା? ଗୋଟେ ଗାଡ଼ି ଭାଉଜ ନେଇକି ଯାଇଛନ୍ତି ପ୍ରିୟକୁ ସ୍କୁଲରେ ଡ୍ରପ୍ କରିବା ପାଇଁ, ଆଉ ଗୋଟେ ଗାଡ଼ି ଭାଇ ନେଇକି ଯାଇଛନ୍ତି, ଆଉ ଗୋଟେ ଗାଡ଼ି ସର୍ଭିସ ସେଣ୍ଟରରେ ଅଛି।
ନରେଶ, ତୁ ମୋ କଥା ମାନିବାକୁ ଚାହୁଁନୁ ଯଦି ଠିକ ଅଛି, ଏମିତି ଛିଡ଼ା ହେଇଥା। ହେଲେ ମୁଁ ଏ ଦି ଜଣଙ୍କର ଜାତକ ନିଶ୍ଚୟ ଦେଖେଇବି। ଏତେ ସବୁ ସଂଯୋଗ ଏକା ସାଙ୍ଗରେ ହେଇପାରିବନି।
ଜେଜେମା।
ଠିକ ଅଛି ମା, ତମକୁ ଯାହା ଠିକ ଲାଗୁଛି ତମେ ସେଇଆ କର। ମନରେ ଭ୍ରମ ରଖିବା ଠାରୁ ଭଲ ହବ ତାକୁ ମୂଳରୁ ଶେଷ କରିଦିଅ। ଏବେ ପଣ୍ଡିତକୁ ଡାକିଦିଅ। ଚାଲ ନିହାର, ମୁଁ ମିଟିଂ ପୋଷ୍ଟପୋନ୍ କରିଦଉଛି। ଚାଲ ଭିତରକୁ।
ଆଜି ତୋର ଛୁଟି, ନରେଶ ସାମ୍ନାକୁ ଆସିବୁନି। ଆଉ ଯିବା ପୂର୍ବରୁ ତତେ ମୋର ଗୋଟେ କାମ କରିବାକୁ ହବ। ନିହାର ଯେମିତି ଏ ଘରୁ ବାହାରିବ, ଏ ତାର ତା ଉପରକୁ ପକେଇଦେବୁ।
ତାଙ୍କୁ କରେଣ୍ଟ ମାରେ ଯଦି?
ଏଥିରେ କିଛି କରେଣ୍ଟ ନାହିଁ। ଆଉ ଏ କଥା କେବଳ ତୁ ଆଉ ମୁଁ ଜାଣିଛୁ, ଆଉ ଅନ୍ୟ କେହି ଯେମିତି ଏ ବିଷୟରେ ନ ଜାଣନ୍ତି। ମୋ ନାତି ନିହାରର ଖୁସି ଆଗରେ ଠିକ ଆଉ ଭୁଲର କୌଣସି ମହତ୍ଵ ନାହିଁ। ବର୍ତ୍ତମାନ କେବଳ ମୋ ନାତିର ଖୁସି ହିଁ ହେଉଛି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯୋଉଥିପାଇଁ ମୁଁ କିଛି ବି କରିପାରେ, କିଛି ବି।
ନମସ୍କାର ମାଉସୀ।
ନମସ୍କାର ଉଷା, ମୋର ରୁଚିତାର ଜାତକ ଦରକାର।
ଜାତକ କାହିଁକି?
କାହିଁକି ନା ଯେବେଠୁ ମୋ ନାତିର ବାହାଘର ହେଇଛି ସେବେଠୁ ତା ଉପରକୁ କିଛି ନା କିଛି ସଙ୍କଟ ମାଡ଼ି ଆସୁଛି। ମୋର ଏଇଆ ଦେଖିବାର ଅଛି ଯେ ଏ ଦି ଜଣଙ୍କ ଜାତକରେ କୌଣସି ଦୋଷ ଆଉ ନାହିଁ ତ? ଆଉ ଯଦି ଥାଏ ତେବେ ତାକୁ ସବୁଦିନ ପାଇଁ ଦୂର କରିବାର ଅଛି। ତମେ ଜାତକ ନେଇକି ଏଠିକି ଚାଲି ଆସ।
ଏମିତି କି ସଙ୍କଟ ଚାଲି ଆସିଲା ଜ୍ୱାଇଁଙ୍କ ଉପରେ ଯେ ରୁଚିତାର ଜେଜେ ଶାଶୁ ଏମାନଙ୍କ ଜାତକ ଏବେ ଦେଖିବାକୁ ଚାହୁଁଛନ୍ତି? ହେ ଭଗବାନ, ଏମିତି ଅଶୁଭ ହେଇଗଲା। ଠାକୁରଙ୍କ ପାଇଁ ଏବେ କ୍ଷୀରି ବନଉଥିଲି ଆଉ କ୍ଷୀର ଏମିତି ସବୁ ଉତୁରିଗଲା। ହେ ପ୍ରଭୁ, କୃପା କରିବେ, ଦୟାକରି ମୋ ଝିଅକୁ ରକ୍ଷା କରିବେ।
ଲାଷ୍ଟ ପ୍ରେଜେଣ୍ଟେସନରେ ତମ ଆଇଡିଆ ଏତେ ଭଲ ଥିଲା ଯେ ମୁଁ ଭାବିଲି ଯେ ନେକ୍ସଟ ପ୍ରେଜେଣ୍ଟେସନରେ ତମ ପାଖରୁ ହେଲ୍ପ ନେବି ବୋଲି। କୌଣସି ପ୍ରୋବ୍ଲେମ ତ ନାହିଁ ନା ତମର?
ଜମାରୁ ବି ନୁହଁ ନିହାର ସାର୍। ଇନଫ୍ୟାକ୍ଟ ମତେ ତ ଆପଣଙ୍କୁ ସାହାଯ୍ୟ କରି ବହୁତ ଖୁସି ଲାଗିବ।
ଆଚ୍ଛା ଶୁଣ, ମୁଁ ବାପାଙ୍କୁ ବି କହିଦେଇଛି ଅଲରେଡି, ତେଣୁ ଏମିତି ଭାବିବନି ଯେ ତମ ପରିଶ୍ରମର କ୍ରେଡିଟ୍ ମୁଁ ନେଉଛି ବୋଲି।
ମୁଁ ସେମିତି କିଛି ବି ଭାବୁନି।
ଠିକ୍ ଅଛି, ମୁଁ ତମକୁ ଫାଇଲ୍ସ ପଠେଇ ଦେଇଛି, ତମେ ଭଲ ଭାବରେ ତାକୁ ପଢିବ। ମୁଁ ତମକୁ ମିଟିଂସ୍ ପରେ କଥା ହେବି। ହଁ, ବହୁତ ନର୍ଭସ୍ ଫିଲ୍ କରୁଛି ମୁଁ। ପ୍ରେଜେଣ୍ଟେସନ ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ।
ନିହାର ସାର୍, ନର୍ଭସ୍ ହବା ତ ବହୁତ ଭଲ କଥା। ୟାର ଅର୍ଥ ଏଇଆ ଯେ ଆପଣ ସବୁଠାରୁ ବେଷ୍ଟ ଦେବାକୁ ଚାହୁଁଛନ୍ତି। You don't worry, ସବୁ ବହୁତ ଭଲ ହବ।
ତମର ତ ଭାରି କନଫିଡେନ୍ସ ଅଛି ମୋ ଉପରେ।
ଆଉ ସବୁବେଳେ ରହିବ।
Okay, bye.
All the best.
ଜେଜେମା ଏତେ ତରତର ହେଇ କୁଆଡ଼େ ଯାଉଛନ୍ତି?
ମୁଁ ବାହାରକୁ ଆସିଯାଇଛି। କୋଉଠି ଅଛ ତମେ? କାମ ହେଇଗଲା ତ?
ଏଇ ନିଅନ୍ତୁ ଭାଇ। ହଁ, ମୁଁ ବି ତ ମୋ ଘର ସେମିତି ଛାଡ଼ିକି ଆସିଛି। ଜଲ୍ଦି ଏ ଜାତକ ନା ରୁଚିତାର ଜେଜେ ଶାଶୁଙ୍କୁ ଦେଇଦଉଛି, ବାହାର ଯିବି ତାପରେ। ରୁଚି।
ମମି, ତମେ ଏଇଠି ହଠାତ୍ କେମିତି?
ରୁଚି, ତୁ ଠିକ ଅଛୁ ନା ମା? ନିହାର ବାବୁ ଠିକ ଅଛନ୍ତି ଆଉ ଏଠି ସବୁ ଠିକ ଅଛି ନା?
ହଁ ମମି, ସବୁ ଠିକ ଅଛି। ହେଲେ ତମେ ଏଇଠି ହଠାତ୍ ଏମିତି, ଘରେ ସବୁ କିଛି ଠିକ ଅଛି ନା ମମି?
ହଁ ରେ ମା, ଘରେ ସମସ୍ତେ ଠିକ ଅଛନ୍ତି। ତୋ ଜେଜେ ଶାଶୁ ତୋ ଜାତକ ମଗେଇଥିଲେ ନା, ମୁଁ ସେଇଆ ଦବାକୁ ଆସିଥିଲି।
କଣ?
ତୁ ଜାଣିନୁ କି ଏ କଥା?
ନାଇଁ।
ମାରେ, ତୋ ଜେଜେ ଶାଶୁ ଆଜି ଫୋନ କରିଥିଲେ। ସେ କହିଲେ ଯେ ନିହାରଙ୍କ ଉପରକୁ କଣ ସଙ୍କଟ ଆସୁଛି, ଆଉ ସେଥିପାଇଁ କିଛି ଦୋଷ ଅଛି ନା ନାହିଁ ସେ ତ ଜାତକ ଦେଖିବାକୁ ଚାହୁଁଛନ୍ତି।
ମମି, ନିହାର ସାର୍ଙ୍କ ସହିତ ଯାହା କିଛି ବି ଘଟୁଛି ସେଇଟା ହୁଏତ ସଂଯୋଗରେ, ନହେଲେ ତାଙ୍କ ବେପରୁଆମି ଯୋଗୁଁ। ଏଥିରେ ଜାତକର କ'ଣ ଦରକାର ଅଛି?
ଦେଖ, ତମେ ସବୁ ପିଲାମାନେ ନା ଏସବୁ କିଛି ବୁଝିପାରିବନି। ଏବେ ସବୁ ପ୍ରଶ୍ନର ଉତ୍ତର ଖୋଜନି ତୁ। ଆଉ ଦେଖ, ଯଦି ତୋ ଜେଜେ ଶାଶୁ ଏ ଜାତକ ଦେଖେଇବାକୁ ଚାହୁଁଛନ୍ତି ନା, ତେବେ ତାଙ୍କୁ ଦେଖେଇବାକୁ ଦେ। ଯଦି କିଛି ଦୋଷ ବାହାରିଯାଏ ତେବେ ମୁଦି ପିନ୍ଧେଇଦବା କିମ୍ବା ପୂଜା କରିଦବା। ହେଲେ ତୁ କୌଣସି ପ୍ରଶ୍ନ ନ କରି ଚୁପଚାପ ତାଙ୍କର ସବୁ କଥା ମାନିଯିବୁ, ବୁଝିଲୁ?
ଠିକ ଅଛି।
ଆଚ୍ଛା, ତୋ ଜେଜେ ଶାଶୁ କୋଉଠି ଅଛନ୍ତି ମା?
ସେ ଏବେ ବାହାରକୁ ଯାଇଛନ୍ତି।
ଓହୋ, ତାହେଲେ ଏଇ ଜାତକ ନେ, ତୁ ତାଙ୍କୁ ଦେଇଦବୁ ହେଲା। ଘରେ ବହୁତ କାମ ପଡ଼ିଛି। ହଁ, ହୁଁ, ନେ ମା, ତୁ ନିଜର ଯତ୍ନ ନବୁ। ମାଉସୀ, କ୍ଷମା କରିବେ ମତେ। ନମସ୍କାର। ଆପଣ ଜାତକ ମଗେଇଥିଲେ ନା, ମୁଁ ବାସ୍ ସେଇଟା ଦବାକୁ ଆସିଥିଲି। ରୁଚିକୁ ଦେଇଦେଇଛି ମୁଁ।
ଠିକ ଅଛି।
ଏଇଟା କାହାର ଜାତକ ଆଜ୍ଞା?
ଏଇଟା ସେ ମାନେ ପ୍ରିୟାର ଜାତକ। ଆଜି ଜଣେ ପଣ୍ଡିତ ଆସୁଛନ୍ତି ତ, ତେଣୁ ଭାବିଲି ତାଙ୍କୁ ଦେଖେଇଦେବି। ତାଇ ଘରେ ଥିଲା ତ, ଆଜି ଗୋଟେ ପିଲା ଆସିକି ଦେଇକି ଗଲା।
ହଉ ମାଉସୀ, ମୁଁ ଏବେ ଆସୁଛି। ନମସ୍କାର।
ନମସ୍କାର।
ଜେଜେମା, ପ୍ରିୟୁର ଜାତକ ଆପଣ ମତେ ଦେଇଦିଅନ୍ତୁ, ମୁଁ ଠାକୁର ଘରେ ରଖିଦେଉଛି।
ନାଇଁ, ତୁ ମତେ ଏଇଟା ଦେଇଦେ, ମୁଁ ରଖିଦେବି।
ମା, ପୁରୋହିତ ଆସିଗଲେ।
ଅଖଣ୍ଡ ସୌଭାଗ୍ୟବତୀ ଭବ।
ମତେ ଯେକୌଣସି ପ୍ରକାରେ ରୁଚିତା ଠାରୁ ତାର ଅସଲ ଜାତକକୁ ନବାକୁ ପଡିବ, ନହେଲେ ପୁରା ପ୍ଲାନ୍ ଫେଲ୍ ହେଇଯିବ।
ମାରେ, ଏ ଜାତକ ମତେ ଦେଇଦେ ଆଉ ପଣ୍ଡିତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କର।
ଜିତୁ, ପଣ୍ଡିତଙ୍କୁ ବସିବା ବ୍ୟବସ୍ଥା କର। ମା, ତମେ ନିହାର ଜାତକ ନେଇ ଆସ। ଆସନ୍ତୁ ଆପଣ।
ରୁଚିତାର ଏଇ ନକଲି ଜାତକକୁ ଅସଲି ଜାତକରେ ବଦଳେଇବାକୁ ପଡ଼ିବ, ନହେଲେ ଯାହା ମୁଁ ଚାହୁଁଛି ସେଇଟା ହବନି। ଏ ନିଅନ୍ତୁ ପଣ୍ଡିତେ, ନିହାର ଜାତକ।
ପଣ୍ଡିତ, ଏଇଟା ଆମ ବୋହୂ ରୁଚିତାର ଜାତକ।
କିଛି ତ ଗୋଟେ କରିବାକୁ ହବ। ଏ ଦିଟା ଜାତକ ଦେଖେଇବାକୁ ଦେବିନି ମୁଁ।